କୁନି ପୁଅଠାରୁ କିଛି ଶିଖ ସୋନିଆ। କି ସୁନ୍ଦର ଲୟ, ତାଳ, ଅର୍କେଷ୍ଟ୍ରା ସହ ପୁରା ରିଦିମରେ ଚାଲିଛି ରାଷ୍ଟ୍ରୀୟ ଗୀତ ଗାୟନ। ବୟସ ବୋଧେ 5 କି 6 ହେବ, ହେଲେ ଏ କୁନି ପୁଅଟିର କଣ୍ଠରେ କି ମାଦକତା! ଭାରତ ମା ବି ଶୁଣି ଖୁସି ହୋଇଯାଉଥିବେ। ଜନଗଣ ମନକୁ ଯେମିତି ଆତ୍ମସ୍ଥ କରିଦେଇଛି ତା ଗାଇବାରେ ପୁରା ପରିବେଶ, ଅତିଥି, ଅଧିକାରୀ ସମସ୍ତେ ଯେମିତି ମନ୍ତ୍ରମୁଗ୍ଧ। ଆଉ ଏ କୁନି ଝିଅଟିକୁ ଦେଖିଲେ, 7 ସାନ ଛୁଆ, ଦେଶପ୍ରେମ ଜାଣିଛି କି ନାହିଁ ଜଣା ନାହିଁ, କିନ୍ତୁ ଜନଗଣମନ ଗାଇବା ବେଳେ ସେ ତ ଗୀତରେ ହଜିଯାଇଛି, ମଜ୍ଜି ଯାଇଛି। ତା ଚାରିପଟେ କ'ଣ ହେଉଛି କ'ଣ ନାହିଁ ତାର ନିଘା ନାହିଁ, ଆଖି ବୁଜି ଗାଇବାରେ ଲାଗିଛି। ଇଏ ବି ଦେଶପ୍ରେମର ଏକ ନିଷ୍ପାପ ମନର ମାଦକତା। ଏ ଦୃଶ୍ୟ ଦେଖିଲେ ମନ କୁଣ୍ଢେମୋଟ ହୋଇଯାଉଛି। ଲାଗୁଛି ଯାହା ହେଉ ଏଇମାନେ ଦିନେ ଆମ ଦେଶର ଟେକ ରଖିବେ। ହେଲେ କ୍ଷୋଭର ବିଷୟ, ଯାହା ଏ କୁନି କୁନି ପିଲା ବୁଝିପାରୁଛନ୍ତି, ଅନୁଭବ କରିପାରୁଛନ୍ତି, ବଡ଼ ଲୋକଙ୍କ ମନ ତ ସେଥିରୁ ଖୁବ୍ ଦୂରରେ। ଏଇ ଯେମିତି ନିକଟରେ କଂଗ୍ରେସ ହେଡକ୍ୱାର୍ଟର୍ସରେ ସ୍ୱାଧୀନତା ଦିବସ ଦିନ କଂଗ୍ରେସ ବରିଷ୍ଠ ନେତ୍ରୀ ସୋନିଆ ଗାନ୍ଧୀ ଏବଂ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଯାହା କଲେ, ତାହା ତ ଡିବିଡିବି ହୋଇ ବାଜୁଛି ସୋସିଆଲ ମିଡିଆରେ। ଏକଥା ଆମେ କହୁନୁ, ବରଂ ବିଜେପିର ଛାମୁଆ ନେତାମାନେ ଦୃଢ଼ତାର ସହ କହୁଛନ୍ତି। ଏକଥା ଚର୍ଚ୍ଚା ହେଉଛି କାଳେ 80ତମ ସ୍ୱାଧୀନତା ଦିବସ ଦିନ କଂଗ୍ରେସ ହେଡକ୍ୱାର୍ଟର୍ସରେ ଯେତେବେଳେ ପତାକା ଉତ୍ତୋଳନ ହୋଇଥିଲା, ବନ୍ଦେ ମାତରମ୍ର ଫୁଲ୍ ଭର୍ସନ ଗାୟନ କରାଯାଇଥିଲା। ଏକଥା ବୋଧହୁଏ ସୋନିଆଙ୍କୁ ହଜମ ହେଲାନି। ହାତ ହଲାଇ କହୁଥିଲେ, ଏ ବନ୍ଦେ ମାତରମ୍ ବନ୍ଦ କର। ଆଉ ତାଙ୍କୁ ଦେଖି ମଲ୍ଲିକାର୍ଜୁନ ଖଡ଼ଗେ ବି ବାଇଆ, ସେ ବି ମନା କଲେ। ମାଙ୍କୁ ଏପରି ଅବସ୍ଥାରେ ଦେଖି ରାହୁଲ ଗାନ୍ଧୀ ବି ଭାରି ବ୍ୟସ୍ତ ହୋଇପଡ଼ିଲେ। ନା କିଛି କହିପାରୁଥିଲେ ନା ସହିପାରୁଥିଲେ। ଏ ଦୃଶ୍ୟ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବା ପରେ ବିଜେପି ନେତାଙ୍କ କଥାକୁ ଖଣ୍ଡନ କରିଛନ୍ତି କଂଗ୍ରେସ ନେତା। କହିଛନ୍ତି, ସୋନିଆ ଗାନ୍ଧୀ କାଳେ ଅଧ୍ୟକ୍ଷ ଖଡ଼ଗେଙ୍କ ପାଇଁ ଚେୟାର ଆଣିବାକୁ କହୁଥିଲେ, କାହିଁ ଭିଡିଓରେ ତ ଦେଖିଲା ବେଳକୁ ଏଭଳି ଜମା ଲାଗୁନି। ସେ ଯାହା ବି ହେଉ, ଜଣେ ବରିଷ୍ଠ ନେତାଙ୍କ ଉପରେ ଏତେ ବଡ଼ ଅଭିଯୋଗ। ଯେତେବେଳେ ଛୋଟ ଛୋଟ ପିଲାଙ୍କୁ ନ୍ୟାସନାଲ ଆନ୍ଥେମ୍ ଗାଇବାର ଦେଖିଲେ ପେଟ ପୁରି ଯାଉଛି, ସେତେବେଳେ ସୋନିଆଙ୍କ ଏଭଳି ବ୍ୟବହାର ଦେଖିଲେ ମନକୁ ଭାରି କଷ୍ଟ ହେଉଛି। ସତରେ ବରିଷ୍ଠ ନେତାମାନେ ଏ କୁନି କୁନି ପିଲାଙ୍କଠାରୁ କିଛି ଶିଖିବା କଥା।